କରନ୍ତୁ। ଆମେ ସମସ୍ତେ 4.5 କୋଟି ଓଡ଼ିଶାବାସୀ, ଯାହା ଭିତରେ ମୁଁ ବି ଅଛି, ମୋର ସହକର୍ମୀଗଣ ଯେଉଁମାନେ ସାଙ୍ଗରେ ବସିଛନ୍ତି ସେମାନେ ବି ଅଛନ୍ତି, ଆପଣମାନେ ବି ଅଛନ୍ତି, ଆମେ ସମସ୍ତେ ନିଜର ମୁହଁକୁ ଦର୍ପଣରେ ଦେଖିବା, ସେଇ ସାହସ ରହିବା କଥା ଆଉ ମୁହଁଟାକୁ ଦର୍ପଣରେ ଦେଖିକି ନିଜକୁ ସୁଧାରିବା, ଏଇଟା ହିଁ ହେଉଛି ଆମ ସମସ୍ତଙ୍କର ଉଦ୍ଦେଶ୍ୟ। ବହୁତ ବିନମ୍ରତା ସହିତ ଦୁଇଟା କଥା ମୁଁ ରଖିବାକୁ ଯାଉଛି, ତଥ୍ୟ ସହିତ, ତର୍କ ସହିତ ପୁନରାବୃତ୍ତି କରିବି। ବନ୍ଧୁଗଣ, ଓଡ଼ିଶାରେ ଦାରିଦ୍ର୍ୟର ସ୍ଥିତି କ'ଣ ଆମେ ସମସ୍ତେ ଜାଣିଛୁ ଯେ ଓଡ଼ିଶା ସରକାର ତରଫରୁ କୁହାଯାଉଛି ଆମେ ବିକାଶରେ ନମ୍ବର ୱାନ୍, ଉପରରୁ ନମ୍ବର ୱାନ୍, ଆମେ ନିବେଶରେ, ଇନଭେଷ୍ଟମେଣ୍ଟରେ ଉପରରୁ ନମ୍ବର ୱାନ୍, କୋଟି କୋଟି ଟଙ୍କାର ନିବେଶ ହେଉଛି। କିନ୍ତୁ ବନ୍ଧୁଗଣ, ଆମେ ଦାରିଦ୍ର୍ୟ ଦୃଷ୍ଟିରୁ 28ଟା ରାଜ୍ୟ ଆଉ ସମସ୍ତ କେନ୍ଦ୍ର ଶାସିତ ପ୍ରଦେଶ ଭିତରେ ତଳରୁ ନମ୍ବର ୱାନ୍। ଆମେ ତଳରୁ ନମ୍ବର ୱାନ୍, ପୁନରାବୃତ୍ତି କଲି। ନ୍ୟାସନାଲ ସାମ୍ପଲ ସର୍ଭେ ଅର୍ଗାନାଇଜେସନ ତରଫରୁ ସେପ୍ଟେମ୍ବର 2021ରେ All India Debt and Investment Survey report ବାହାର କରାଯାଇଛି, ରିଲିଜ କରାଯାଇଛି। ଆମମାନେ ସମସ୍ତେ ଜାଣିଛୁ ଯେ ଏଇଟା ବହୁତ ମହତ୍ୱପୂର୍ଣ୍ଣ ରିପୋର୍ଟ, ଏନ୍ଏସ୍ଏସ୍ଓର ରିପୋର୍ଟ, ଆଉ ଏଇଟା 77 ରାଉଣ୍ଡର ରିପୋର୍ଟ। ବହୁତ ତଥ୍ୟ ଭିତ୍ତିକ ଡେଟା ସହିତ ଏ ରିପୋର୍ଟ ତିଆରି କରାଯାଏ, ବହୁତ ସମୀକ୍ଷା ହୁଏ, ବିଶ୍ଳେଷଣ ହୁଏ। ପାଞ୍ଚଟା ତଥ୍ୟକୁ ଆଧାର କରିକି ଆପଣମାନଙ୍କ ସାଙ୍ଗରେ ମୁଁ ଆଲୋଚନା କରିବି। ପ୍ରଥମ ହେଉଛି, ଯେତେବେଳେ ଦାରିଦ୍ର୍ୟ କଥା ଉଠିଲା, ପ୍ରଥମ ହେଉଛି average value of asset of a household, ପ୍ରତ୍ୟେକ ଘରର ସମ୍ପତ୍ତିର ହାରାହାରି ମୂଲ୍ୟ କେତେ। ଦ୍ୱିତୀୟ ହେଉଛି ପ୍ରତ୍ୟେକ ଘରର ଋଣ ଭାର କେତେ, ଇନସିଡେନ୍ସ ଅଫ୍ ଡେଟ୍। ତୃତୀୟ ହେଉଛି ଡେଟ୍ ଟୁ ଏସେଟ୍ ରେସିଓ, ତା ଅର୍ଥ ହେଲା ଋଣ ଏବଂ ସମ୍ପତ୍ତି ଭିତରେ ଯେଉଁ ଅନୁପାତ। ଚତୁର୍ଥ ହେଲା ଚାଷୀମାନଙ୍କର ହାରାହାରି ମାସିକ ଆୟ କେତେ।